ଦୃଶ୍ୟ ସାମ୍ନାକୁ ଆସିଛି। ଅୟାଦ ନଦୀରେ ଫସିଥିଲେ କିଛି ଲୋକ। 8 ଘଣ୍ଟାର କଠିନ ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗତ ରାତିରୁ ଉଦୟପୁରରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏଥିରେ କିଛି ଲୋକ ଗୋଟିଏ ସ୍ଥାନରେ ଫସି ଯାଇଥିଲେ। ଉଦ୍ଧାର କାମରେ ଲାଗି ପଡ଼ିଥିଲେ ସ୍ଥାନୀୟ ଲୋକେ। ସେନା ସହିତ ଏସ୍ଡିଆର୍ଏଫ୍ ମଧ୍ୟ ଟିମ୍ ଯୋଡ଼ି ହୋଇଥିଲେ। ତେବେ ସମସ୍ତଙ୍କ ଉଦ୍ୟମରେ ସଫଳ ହୋଇଛି ଉଦ୍ଧାର କାମ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଅୟାଦ ନଦୀରେ ଯେତେବେଳେ କିଛି ଲୋକ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିପରି ଚେଷ୍ଟା କରାଯାଇଥିଲା, କଠିନ ପରିଶ୍ରମ କରାଯାଇଥିଲା, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପ୍ରଥମେ ଡ୍ରୋନ୍ର ବ୍ୟବହାର କଲା ସେମାନଙ୍କର ଡ୍ରୋନ୍ର ବ୍ୟବହାର କରାଯାଇଥିଲା ସେମାନଙ୍କର ଠିକ୍ ସ୍ଥାନକୁ ଠାବ କରିବା ପାଇଁ ଏବଂ ତାପରେ ଡ୍ରୋନ୍ ସାହାଯ୍ୟରେ କି ସେମାନଙ୍କୁ କେମିତି ସେମାନଙ୍କ ପାଖରେ ଆସିସେନ୍ସ ପହଞ୍ଚାଇ ଦିଆଯାଇପାରିବ, ସେମାନଙ୍କୁ ଉଦ୍ଧାର କାମରେ ଯେଉଁ ସହଯୋଗ ମିଳିବ କେମିତି, ସେ ନେଇକି ବ୍ୟବସ୍ଥା କରାଯାଇଥିଲା ଟିମ୍ ତରଫରୁ। ଏବଂ 8 ଘଣ୍ଟାର ପରିଶ୍ରମ ଏଥିରେ ଲାଗିଥିଲା। 8 ଘଣ୍ଟାର ପରିଶ୍ରମ ପରେ ସେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏଥିରେ ଏସ୍ଡିଆର୍ଏଫ୍ର ଟିମ୍ ଲାଗିଥିଲେ ଏବଂ ତା ସହିତ ସେନାର ଯବାନମାନେ ମଧ୍ୟ ଲାଗି ପଡ଼ିଥିଲେ। ସମସ୍ତଙ୍କ ଉଦ୍ୟମରେ ସଫଳ ହୋଇଛି ଉଦ୍ଧାର କାମ। କିଛି ଲୋକ ଗୋଟିଏ ସ୍ଥାନରେ ଫସି ଯାଇଥିଲେ, ଅୟାଦ ନଦୀରେ ଫସି ଯାଇଥିଲେ ଲୋକମାନେ ଏବଂ ଡ୍ରୋନ୍ ବ୍ୟବହାର କରି ସେମାନଙ୍କୁ ଲାଇଭ୍ ରେସ୍କ୍ୟୁ କରାଯାଇଛି। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଆମେ। ପାଣିର ପ୍ରବଳ ସ୍ରୋତ, ତା ଭିତରେ ଯୁବକମାନେ କିପରି ବସି ରହିଛନ୍ତି, କିପରି ସେଠାରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଉଚ୍ଚା ପାହାଡ଼କୁ ଆଶ୍ରା କରି, ପଥରକୁ ଆଶ୍ରା କରି ବସି ରହିଛନ୍ତି। ତାପରେ ସମସ୍ତଙ୍କ ଉଦ୍ୟମରେ ସଫଳ ହୋଇଛି ଏଠି ଉଦ୍ଧାର କାମ।
और हम जैसे ही यहाँ पहुंचे तो प्रभारी मंत्री जी को भी सूचना की हमने, माननीय मुख्यमंत्री कार्यालय में हमने सूचना की और जब 2-3 बार प्रयास किया ड्रोन के द्वारा तो उसमें सफलता नहीं मिली। उसके बाद चिंता भी थी, लेकिन मैं धन्यवाद देना चाहता हूँ प्रशासन का, जिस प्रकार से सूझबूझ के तहत यहाँ की सेना ने और सिविल डिफेंस वालों ने जिस प्रकार से आज ये मिशन को अपने हाथ में लिया और मिशन कामयाब हुआ, इससे उदयपुर के लोगों को भी निश्चित तौर से एक राहत की सांस ली।
12 बजे यहाँ कुछ युवक फंस गए, जिसमें ये एक युवक जो था वो सुबह से फंसा था। इसका रेस्क्यू ऑपरेशन ऑलमोस्ट पिछले 8 घंटे से चल रहा है और जिसमें एसडीआरएफ, सिविल डिफेंस, आर्मी और प्रशासन, पुलिस सभी लोग और हमारे जो जनप्रतिनिधिगण हैं वो लोग भी सुबह से यहाँ खड़े हैं और आप सबके सहयोग से सक्सेसफुल रेस्क्यू हो पाया। बहुत तेज वेग में नदी बह रही थी, उसके बावजूद भी बड़ा सक्सेसफुल रेस्क्यू हम कर पाए आप सबके सहयोग से।
ପୁରାପୁରି ଚେଷ୍ଟା କରାଯାଇଥିଲା, କିନ୍ତୁ ଏ କଠିନ ପରିଶ୍ରମ ମାନେ ଉଦ୍ଧାର କାମ ପୁରା 8 ଘଣ୍ଟା ଧରି ଚାଲିଥିଲା। ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ବିକ୍ରମ, କେମିତି କ'ଣ ହୋଇଥିଲା ଏତେ ବଡ଼ ଧରଣର ଗୋଟେ ଉଦ୍ଧାର କାର୍ଯ୍ୟ? କାହିଁକିନା ଯେତେବେଳେ ଗୋଟିଏ ଲୋକ ହଠାତ୍ ପାଣିର ସୁଅ ଭିତରେ ଫସି ରହୁଛନ୍ତି, ସେଠାରୁ କିପରି ତାଙ୍କୁ ବାହାର କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଗଲା, କେମିତି କ'ଣ ତାଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଗତକାଲିଠୁ ଉଦୟପୁର ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ସେ ଅଞ୍ଚଳରେ ଥିବା ନଦୀ ନାଳରେ ପ୍ରବଳ ମାତ୍ରାରେ ବର୍ଷା ଆସିଛି ଏବଂ ବର୍ତ୍ତମାନ ଯୋଉ ଭିଜୁଆଲ ଆମେ ଦେଖୁଛେ, ଇଏ ଭିଜୁଆଲ ରହୁଛି ସେଇ ସ୍ଥାନରେ ଏବଂ ଯୋଉଥିରେ ଆର୍ମିର କୋଣାର୍କ କର୍ପ ଯୋଉ ରହିଛି ସେ ଉଦ୍ଧାର କାମରେ ଲାଗିଛି। ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଗୋଟେ ଆର୍ମିର ଯୋଉ ଡ୍ରୋନ୍ ରହିଛି, ସେ ଡ୍ରୋନ୍ ଜରିଆରେ ତାଙ୍କ ପାଖକୁ ରସି ପଠାଗଲା ପ୍ରଥମେ ଏବଂ ଏଇ ଯୋଉ ବ୍ୟାଟେଲ ଏକ୍ସ ଡିଭିଜନ ରହିଛି କୋଣାର୍କ କର୍ପର, ସେଇ ମାନେ ଏଇ କାମରେ ଲାଗିଥିଲେ ଏବଂ ଯେତେବେଳେ ଲୋକ ଜଣକ ରହିଯାଇଥିଲେ ନଦୀର ବା ପାଣିର ସ୍ରୋତର ସେପଟରେ, ସେତେବେଳେ ପ୍ରଥମେ ସ୍ଥାନୀୟ ଲୋକ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ବିଶେଷ ସେମାନେ ସଫଳ ହେଲେନି, କାରଣ ଯୋଉ ପରିମାଣରେ ସେ ଜାଗାରେ ସୁଅ ଥିଲା ପାଣିର, ସେ ତାକୁ ଟପିକରି ସେପଟକୁ ଯିବା ସମ୍ଭବପର ନଥିଲା। କିନ୍ତୁ ତାଙ୍କ ପାଖକୁ ରସି ପଠେଇବା ପାଇଁ ସମସ୍ତ ଉଦ୍ୟମ ଫେଲ ମାରିବା ପରେ ଆର୍ମିର କୋଣାର୍କ ସେ ଜାଗାରେ ପହଞ୍ଚିଥିଲା। ତାର ଯୋଉ ବ୍ୟାଟେଲ ଡିଭିଜନ ରହିଛି, ସେମାନେ ସେଇ 30 ବର୍ଷୀୟ ବ୍ୟକ୍ତିଙ୍କ ପାଖକୁ ଗୋଟେ ରସିକୁ ଡ୍ରୋନ୍ ଜରିଆରେ ପଠେଇଥିଲେ ଏବଂ ସେ ରସି ସେ ସ୍ଥାନରେ ପହଞ୍ଚିବା ପରେ ତାପରେ ସେନାର ଯବାନ ମାନେ ସେଇ ରସି ଜରିଆରେ ସେ ସ୍ଥାନକୁ ଯାଇଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁଣି ରସିରେ ବାନ୍ଧିକି ଉଦ୍ଧାର କରିଥିଲେ। ଏବଂ ଏଇ ଯୋଉ ଘଟଣା ଘଟିଥିଲା, ଏ ଘଟଣା ଗୋଟେ ପାଖାପାଖି 8 ଘଣ୍ଟା ଧରି ଚାଲିଥିଲା ଏବଂ ଏଥିରେ ସ୍ଥାନୀୟ ଲୋକଙ୍କ ବ୍ୟତୀତ ଆର୍ମିର ଯବାନ ମାନେ ଲାଗିଥିଲେ ଏବଂ ରାଜ୍ୟ ଯୋଉ ଷ୍ଟେଟ ଡିଜାଷ୍ଟର ରିଲିଫ ଫୋର୍ସ ଯୋଉ ରହିଛି, ଏସଡିଆରଏଫ ର ଯବାନ ମାନେ ସେ ମଧ୍ୟ ଲାଗିଥିଲେ ଏବଂ ତା ଛଡା ଅନ୍ୟ କେତେକ ସ୍ଥାନୀୟ ପ୍ରଶାସନ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ। ତେଣୁ ମୋଟାମୋଟି 8 ଘଣ୍ଟା ପରେ ଅପରେସନ ସଫଳ ହେଇଛି ଏବଂ ସୁରକ୍ଷିତ ଭାବରେ ସମ୍ପୃକ୍ତ ବ୍ୟକ୍ତି ଜଣକୁ ଉଦ୍ଧାର କରାଯାଇଛି। ଏବଂ ଇଏ ହଉଛି ସବୁଠୁ ବଡ କଥା ଯେ ପ୍ରଥମ ଥର ପାଇଁ ଗୋଟେ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଜଣେ ବିପନ୍ନ ବ୍ୟକ୍ତିକୁ, ଫସିଥିବା ବ୍ୟକ୍ତିକୁ କିଭଳି ଭାବରେ ଗୋଟେ ନଈର ପ୍ରବଳ ସ୍ରୋତରୁ ଏପଟକୁ ଉଦ୍ଧାର କରାଯାଇଛି। ତେଣୁ ମୋଟାମୋଟି ଇଏ ଟେକ୍ନୋଲୋଜି, ଏ ପ୍ରକାରର ଯୋଉ ପ୍ରୟୋଗ ଡ୍ରୋନର, ବିପଜ୍ଜନକ ପରିସ୍ଥିତିରେ ବା ବିଶେଷ କରିକି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିହାତି ଭାବରେ ନୂଆ ହେଲେ ମଧ୍ୟ ୟାର ସଫଳତା ମିଳିଛି ସେନାକୁ ଏବଂ ଏଥିରେ ଜଣଙ୍କର ଜୀବନ ବହୁତ ସୁନ୍ଦର ଭାବରେ ବଞ୍ଚା ଯାଇପାରିଛି।
ବଞ୍ଚା ଯାଇପାରିଛି, ବିଲକୁଲ। ସେ ଲୋକ ଜଣକ କେତେ ଭୟଙ୍କର ଅବସ୍ଥାରେ ଥିଲେ, ଦୃଶ୍ୟ ହିଁ ତାହା ବୟାନ କରୁଛି। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଏକ୍ସକ୍ଲୁସିଭ ଫୁଟେଜ ଯାହା ମନରେ ଛନକା ଆଣୁଛି, କାହିଁକିନା ପ୍ରବଳ ବର୍ଷା ଉଦୟପୁରରେ ଯେମିତି ଭାବରେ ପ୍ରବଳ ବର୍ଷା ହୋଇଥିଲା ଗତ ରାତିରୁ ଏବଂ ସେଠାରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ନଦୀ ନାଳମାନଙ୍କରେ ପାଣିର ସୁଅ ମଧ୍ୟ ଅଧିକ ଥିଲା। ତା ଭିତରେ କିଛି ଲୋକ ଫସି ଯାଇଥିଲେ ଗୋଟେ ଟାପୁ ଆକୃତିର ଗୋଟେ ପଥର ଉପରେ। କିଛି ଜଣ ଉଦ୍ଧାର ହୋଇସାରିଥିଲେ, କିନ୍ତୁ ଏ ଯୁବକ ଜଣକ ଦୀର୍ଘ ସମୟ ଧରି ସେଠାରେ ବସି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ଚେଷ୍ଟା କରାଯାଉଥିଲା। ଏସ୍ଡିଆର୍ଏଫ୍ ଟିମ୍, ସେନା ସମସ୍ତେ ଉଦ୍ଧାର କାମରେ ଲାଗି ପଡ଼ିଥିଲେ ଏବଂ କିପରି ତାଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଡ୍ରୋନ୍ର ମଧ୍ୟ ସହାୟତା ନିଆଯାଇଥିଲା। ସଠିକ୍ ଲୋକେସନ ଟ୍ରେସ୍ ହେବା ପରେ ସେଠାରୁ ଡ୍ରୋନ୍ ସାହାଯ୍ୟରେ ତାଙ୍କ ପାଖକୁ ଦୌଡ଼ି ପଠାଯାଇଥିଲା। ତାପରେ ତାଙ୍କ ପାଖକୁ କିପରି ଅନ୍ୟ ଉଦ୍ଧାରକାରୀ ସାମଗ୍ରୀ ପଠାଯାଇପାରିବ, ସେଠାରୁ କିପରି ସେ ବାହାରିକି ଆସିପାରିବେ, ସେ ନେଇ ପ୍ରୟାସ କରାଯାଇଥିଲା। ଏ ପୁରା ଅପରେସନ ଲାଗିଥିଲା 8 ଘଣ୍ଟା ଏବଂ 8 ଘଣ୍ଟାର ଏ ପରିଶ୍ରମ ପରେ ଯୁବକ ଜଣକ ସଫଳତାର ସହ ଉଦ୍ଧାର ହୋଇସାରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଅଛି ଏବଂ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍କୁ, କାହିଁକିନା ଏତେ ବର୍ଷା, ଏତେ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଯୁବକ ଜଣକୁ ସେ ସକୁଶଳତାର ସହ ଉଦ୍ଧାର କରିସାରିଛନ୍ତି ଏବଂ ସବୁଆଡ଼ୁ ପ୍ରଶଂସା କରାଯାଉଛି। ଡ୍ରୋନ୍ ବ୍ୟବହାର କରି ଲାଇଭ୍ ରେସ୍କ୍ୟୁର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଅୟାଦ ନଦୀରେ ଯୁବକ ଜଣକ ଫସିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ରହିଥିଲା କି ଯୁବକ ଜଣକ କିପରି ଅବସ୍ଥାରେ ଥିବେ। ପ୍ରଥମେ ତାଙ୍କର ସ୍ଥିତି ଯାଞ୍ଚ କରାଗଲା, ଡ୍ରୋନ୍ ସାହାଯ୍ୟରେ ତାଙ୍କ ପାଖକୁ ଜିନିଷ ପଠାଗଲା, ତାପରେ ତାଙ୍କୁ ସୁରକ୍ଷିତ ଭାବରେ ସେନା ଏବଂ ଏସ୍ଡିଆର୍ଏଫ୍ ଟିମ୍ ମିଳିମିଶି ଉଦ୍ଧାର କଲେ। ରାଜସ୍ଥାନ ଉଦୟପୁରରେ ଲାଇଭ୍ ରେସ୍କ୍ୟୁର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଡ୍ରୋନ୍ର ବ୍ୟବହାର କରାଯାଇଛି ଏବଂ ଡ୍ରୋନ୍ ବ୍ୟବହାର କରି ଟିମ୍ର ସହଯୋଗରେ ଉଦ୍ଧାର କାମକୁ ସଫଳତାର ସହ ରୂପ ଦିଆଯାଇଛି। କିନ୍ତୁ ଏ ପୁରା ଘଟଣା ଯଦି